ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଅଭିଭାଷଣ ରଖିଲେ ରାଜ୍ୟପାଳ, ବଖାଣିଲେ ସରକାରଙ୍କ ସଫଳତା। ସେପଟେ ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 30ରେ ବଜେଟ୍ ଉପସ୍ଥାପନ। ରାତି ପାହିଲେ ପୌର ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭଦ୍ରକ ଧାମନଗରକୁ ଛାଡ଼ି 108 ପୌରାଞ୍ଚଳରେ ହେବ ଗଣତି। ହତ୍ୟା ପୂର୍ବରୁ ମାନସ ଲେଖିଥିଲା ଶେଷ ଚିଠି। ଚିଠିରେ ଲେଖାଥିଲା ମୃତ୍ୟୁ ପୂର୍ବରୁ ନିର୍ଯାତନାର କାହାଣୀ। ଆଶ୍ରମ କେୟାର ଟେକରଙ୍କ ବିସ୍ଫୋରକ ବୟାନ। ହେଲେ ଶର୍ମିଷ୍ଠା ଚିଠିକୁ ନେଇ ଗାୟବ କରିଦେଇଥିବା ସୂଚନା। ଏବେ ବି ଶର୍ମିଷ୍ଠା ଧରା ନ ପଡ଼ିବାରୁ ପୋଲିସର ମୁଣ୍ଡବ୍ୟଥା। ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ଘଟଣା। ମାନସିକ ଦୁଶ୍ଚିନ୍ତାରେ ଥିଲେ ଦେବକୁମାର ଗମାଙ୍ଗ। ସର୍ଭିସ ବନ୍ଧୁକରୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ନେଇ ସୂଚନା ଦେଲେ ଗଞ୍ଜାମ ଏସ୍ପି। ୟୁପିରେ ଆରମ୍ଭ ହେଲା ଯୋଗୀଙ୍କ ଦ୍ୱିତୀୟ ଇନିଂସ। ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 25 ମନ୍ତ୍ରୀ ନେଲେ ଶପଥ। ସମାରୋହରେ ଉପସ୍ଥିତ ରହି ଅଭିନନ୍ଦନ ଜଣାଇଲେ ପିଏମ୍ ନରେନ୍ଦ୍ର ମୋଦି। ବୀରଭୂମି ହିଂସାର ହେବ ସିବିଆଇ ଯାଞ୍ଚ। କୋଲକାତା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ହିଂସାକାଣ୍ଡ ଘଟଣାରେ 8 ଜଣଙ୍କୁ ଜୀବନ୍ତ ଜାଳି ହତ୍ୟା କରାଯାଇଥିଲା।